ଦିବ୍ୟାଙ୍ଗ ଡିକି ଭାଙ୍ଗି ଲୁଟି ନେଲେ 1,84,000 ଟଙ୍କା। ସିସିଟିଭିରେ କଏଦ ହେଲା ଫୁଟେଜ। ରରୁଆଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ରରୁଆଁ ଶାଖା ସମ୍ମୁଖରୁ ସ୍କୁଟି ଡିକି ଭାଙ୍ଗି 1,84,000 ଲୁଟ୍। ସୋମବାର ଅପରାହ୍ନ 11 ଘଟିକା ସମୟରେ ଅଙ୍ଗରାପଦା ଗ୍ରାମର ଡମ୍ବରୁଧର ମହାନ୍ତଙ୍କ ପୁତ୍ର ମାନସ କୁମାର ମହାନ୍ତ ରରୁଆଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଟଙ୍କା ଡିପୋଜିଟ୍ କରିବାକୁ ଆସିଥିବା ସମୟରେ ପୂର୍ବରୁ ସେଠାରେ ଜଗି ରହିଥିବା ଲୁଟେରା ସ୍କୁଟିର ଡିକି ଭାଙ୍ଗି 1,84,000 ଟଙ୍କା ଲୁଟି ନେବାରେ ସକ୍ଷମ ହୋଇଛନ୍ତି। ଏହି ଲୁଟ୍ ଘଟଣା ସମ୍ପର୍କରେ ତୁରନ୍ତ ଜଣାପଡ଼ିଥିଲେ ସୁଦ୍ଧା କେହି ହେଲେ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇପାରିଲେ ନାହିଁ। ଧରାପଡ଼ିଲେ ନାହିଁ ଗୋଟେ ବି ଲୁଟେରା। ପୋଲିସ ହେଲା ଲୁଟେରାଙ୍କୁ ଧରିବାରେ ଅସକ୍ଷମ। ଖବର ପାଇ ରରୁଆଁ ଥାନାଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚାଲୁ ରଖିଛନ୍ତି। ଫୁଟେଜରେ ମୁଖ୍ୟ ଲୁଟେରା ଜଣକ ଠିକ୍ ଭାବେ ଚାଲିପାରୁନଥିବା ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବା ବେଳେ ବାଇକ୍ରେ ଆସିଥିବାର ଦେଖିବାକୁ ମିଳିଛି। ଏମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ରରୁଆ ପୋଲିସ ଉଦ୍ୟମ ଜାରି ରଖିଛି। ତେବେ କିଛି ମାସ ପୂର୍ବରୁ ମା କିଚକେଶ୍ୱରୀ ମନ୍ଦିରରୁ ଏବଂ ବଜାରରେ ଥିବା ଏକ ମନ୍ଦିରରୁ ଦାନହୁଣ୍ଡି ଭାଙ୍ଗି ଲୁଟି ନେଇଥିଲେ ଦୁର୍ବୃତ୍ତ। ଏପରି ଘଟଣା ଏହି ଅଞ୍ଚଳରେ ବାରମ୍ବାର ଘଟୁଥିବାରୁ ଏବେ ଏହି ଅଞ୍ଚଳରେ ଭୟଭୀତର ବାତାବରଣ ଏବେ ଏହି ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି ଏବଂ ସେପଟେ ରରୁଆଁ ପୋଲିସ ଠିକ୍ ଭାବରେ ପେଟ୍ରୋଲିଂ କରୁନଥିବାରୁ ଏପରି ଘଟଣା ଘଟୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ପୋଲିସ ପକ୍ଷରୁ ପେଟ୍ରୋଲିଂ ଜୋରଦାର କରିବାକୁ ସାଧାରଣରେ ଦାବି ମଧ୍ୟ ହୋଇଛି।
ଏଇ ପିଲାଟା ଠିଆ ହେଇଛି ଦେଖନ୍ତୁ, ଏଇ ପିଲା ଠିଆ ହେଇଛି, ଯିଏ ଚୋରି କଲା। ଦେଖନ୍ତୁ, ସେ ଦେଖୁଛି ତାକୁ, ରଗ ଲଗେଇ ସାରିଲା, ଟାଣି ଦେଖିଲା, ତାପରେ ସିଏ ବସିଲା ତାର ଉପରେ।
ବସିଲା ସେଠି।
ଇଏ ଦେଖୁନି ହାତ।
ଏମାନେ ଦି ଜଣ ଯାକ ଅଛନ୍ତି।
ଏଟା ଗୋଟେ ବସିଛି, ଏଠି ବସିଛି, ଏଇଟା ବସିଛି ସେ ଗାମଛା ବାଲା। ଆଉ ଗୋଟେ ଗାଡ଼ିରେ ଠିଆ, ସେ ପଟେ ଅଛି ଗାଡ଼ି। ଦେଖୁন, ପୁରା ଦେଖୁন କ୍ଲିୟର। ଆମେ ଦୁଇଥର ତିନିଥର ଦେଖିଲା ପରେ ଜାଣୁନି କି। ଦେଖୁন, ଏଇନା ପଳେଇ ଆସିକରି କଥା ହବ ଏଇ ପିଲା ସହିତ। ହଁ, ସେ ତାର ସାଙ୍ଗରେ କଥା ହେଲା, ସେଇଥିକି ଡାଉଟ୍ ଲାଗିଲା ନା। ଆଉ ଦେଖ ନା, ସେ କଥା ହବ, ସେ ଯେମିତି ପଳେଇ ଆସିବ, ସେ ଉଠିକି ଯିବ।
ହଁ, ଏଠି ବସିଛି।
ଆଇ ଦେଖୁন, ଏଇ ଦି ଜଣ କଥା ହେଲେ, ସେ ଚୁରାକୁ ଲକ୍ଷ୍ୟ କରୁନ୍ ହେଲା। ସେଠୁ ଲକ୍ଷ୍ୟ କରୁ, ମାନସ ବି ଆସିବ। ହଁ, ସେ ଦେଖୁন ଏଠି। ହଁ, ସେ ଦୁଇ ଜଣ ବସିଛନ୍ତି। ସେ ଯେମିତି ଆସିଲା, ଏଇନା ଦେଖୁন, ସେ ଉଠିଲା। ଦେଖୁন ସାର୍, ଏ ଦେଖୁন।
କେଞ୍ଚି କେଞ୍ଚି ପଳଉଛି ପୁରା।
ସେଠି ଛାଡୁନ ନା ସାର୍, ଦୁଇ ଜଣ ଉଠିଲେ। ଦେଖୁন, ଇଏ ବି ଉଠିଲା। ହଁ, ଏ ପିଲାଟା ଦେଖୁন, ଏ ଧର ଧର ପଳେଇ ଆସିଲା।
ଡାଇରେକ୍ଟ ଡାଇରେକ୍ଟ।
ଦେଖୁন, ଏ ପିଲାଟା ଆସିଲା। ହଁ।
ତାକୁ ଇଏ ଆସିକି ପ୍ରୋଟେକ୍ସନ ଦବ।
କଭର ଦେଖୁন, ମୋର ଦୋକାନକୁ ଆସିଛି ଦେଖୁন। ହଁ।
ସିଏ କୁଆଡ଼େ ଗଲା? ଗାଡ଼ିକୁ ରେଡି କରୁଛି ନାଇଁ?
ଗାଡ଼ି।
ନଉନ ସାର୍, ସିଏ ଆଉ ଥରେ ଆସିବ ଏମିତି ଦେଖୁন ନା।
ସେ ଗାଡ଼ି ବାଲାକୁ ତାର ଇଶାରା।
କହିତେ ଗଲା, କହିତେ ଗଲା, ହଁ, ଯେ ଷ୍ଟାର୍ଟ କର।
ହଁ, ସେଇଟା ଗାଡ଼ି।
ସିଏ ବି ଗାଡ଼ି ଲାଷ୍ଟ ଫାଇନାଲ କଥା ହେଇଯିବ ନା ସେମାନେ।
ଆସିଲା ସେ ତା ସହିତ।
ଦେଖୁন, ସେ କଥା ହେଲା, ସେମାନେ ପୁରା ଦୁଇଟା ବାଇକରେ ଆସିଛନ୍ତି ସାର୍। ଛୋଟା ଆସିଲା, ବହୁତ କଡ଼ା। ଦେଖୁন, ସେ ଏଇନା ଏଠି ଗଳିକିରି ଆସିଲା ଦେଖୁন।
ଏଇଟା କେମିତି ବହରେଇ ବହରେଇ।
ଏଠି ଦେଖୁন ସାର୍, ଆସିଲା, ଏ ମୋର ଦୋକାନକୁ ପଳେଇ ଆସିଲା।
ଖୋଲି ଦେଖିଛି ନା, ଚେଷ୍ଟା କରୁଛି ଯେ କିନ୍ତୁ ଟିକେ କରିଛି, ପାରିଲା ନାହିଁ ହେଲା। ସେଇ ଟିକେ ଗାଡ଼ିକୁ ଦେଇକି ଗଲା, ତାପରେ ଆସିଲା ଏପଟେ।
ସେଟା କ୍ଲୋଜ୍ ନେ ନା, ତୁ କ୍ଲୋଜ୍ ନେ, ସେଟା କ୍ଲୋଜ୍ ନେ, ଆଉ ଟିକେ କ୍ଲୋଜ୍ ନେ ପାଖରୁ।
ନାଇଁ, ସେ ଯଦି ବାଲାନ୍ସ ଠିକ୍ ରଖିଥାଉ ଦେଖିବ ଯେ। ଏଇଟା ଚେଷ୍ଟା କରୁଛି ଦେଖ ହେଲା।
ଏଇଟା ଖୋଲିଦବ, ଖୋଲିଦବ।
ସେ ଖୋଲିଦେଲା ସାର୍, ସେ ଖୋଲିଲା ସେଟା। ଆଉ ଏଇ ପିଲାଟା ଦେଖୁଥିବେ, ଏଠୁ ଦୌଡ଼ିବ ଦେଖିବେ ହେଲା।
ଏଟା କେତେବେଳେ ଦେଖିନି ମୁଁ ଆଉ।
ଏଠି ଦେଖୁন ସାର୍।
ଏଇଟା ଖୋଲିଲା।
ସେଟା ଖୋଲିଲା, ଏଠୁ ଦୌଡ଼ିବ ଦେଖିବେ ଗୋଟେ ପିଲା। ଏଇ ଦେଖୁন, ଇଏ ଦୌଡ଼ିଲା, ହେ ଦେଖୁন।
ଏଇଟା
ନାଇଁ, ମାନସ। ଏଇ ପିଲାଟା ଏଇଟା, ଏଇ ପିଲା ତା ପଛରେ ପଛରେ ଗଲା ଏଇଟା।
ପଛରେ ଗଲା ଇଏ।
ସେ ଆଉ ଗୋଟେ ଗାଡ଼ିରେ ଆସିଛି।
ଇଏ ଅଲଗା ଗାଡ଼ିରେ ଯାଇଛି।
ହଁ, ଅଲଗା ଗାଡ଼ିରେ।
ଦୌଡ଼ିକି ପଳେଇଥିଲା।
ମାନସ ଜାଣିପାରିଲାନି ଆଉ ତାକୁ, ଆଉ ସେ ପଳେଇଲା।
ସେ ତ କ୍ୟାମେରା ଲାଗିଛି ବେତନା ଘର।
ବେତନାରେ ବି ଲାଗିଛି।
ଲାଗିଛି ସାମ୍ନା।
ଆଉ ପାଟି ବି କରୁନାହିଁ ଇଏ ମାନସ, ପାଟି ବି କରୁନାହିଁ କିଛି, ଖାଲି ବୁଲଉଛି।
ହଏ।
କାହାକୁ କହୁଛି କିସ ବୋଲି ଖାଲି କହିଦଉଛି, ଦେଖି ଚାଲୁଛି, ପାଟି ବି କରୁନାହିଁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।